ଦୁର୍ବୁତ ଦୋକାନ ସହ ଘରକୁ ଲଗାଇଲେ ନିଆଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମିତ୍ରପୁର ଗ୍ରାମ ପଞ୍ଚାୟତ ଅଧୀନ ଗୋବର୍ଦ୍ଧନପୁର ଗ୍ରାମରେ ରମେଶ ଚନ୍ଦ୍ର ରଣାଙ୍କ ଦୋକାନ ସହିତ ଘରକୁ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ତାଙ୍କର ସମସ୍ତ ଜିନିଷ ତଥା ଗାଡ଼ି, ଗ୍ୟାସ୍, ଦୋକାନ ସାମଗ୍ରୀ ସବୁ ନଷ୍ଟ ହୋଇଯାଇଥିଲା। ଏହି ଖବର ପାଇ ସଙ୍ଗେ ସଙ୍ଗେ ବିଜୁ ଜନତା ଦଳ ରାଜ୍ୟ ଯୁଗ୍ମ ସମ୍ପାଦକ ତଥା 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ ନନା ଯାଇ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ତାଙ୍କୁ କିପରି ସରକାର ତରଫରୁ ସାହାଯ୍ୟ ମିଳିବ ତାର ବ୍ୟବସ୍ଥା କରିଛନ୍ତି। ତାଙ୍କର ସହ ନୀଳଗିରି ବିଜୁ ଯୁବ ଜନତା ଦଳର ସଭାପତି ଧୀରେନ୍ଦ୍ର କୁମାର ଲେଙ୍କା, ବିଜୁ ଯୁବ ଜନତା ଦଳର ଡିଜିଟାଲ ସେକ୍ରେଟାରୀ ଅସିତ କୁମାର ଦାସ, ମିତ୍ରପୁର ସରପଞ୍ଚ ଗିରୀଶ ସିଂ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।